ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକରେ ବିଜୁ ପକ୍କା ଘର ଲେଖି ବ୍ଲକ ଅଧିକାରୀମାନେ ଷ୍ଟିକର ମାରିବାକୁ ଉଦ୍ୟମ କରୁଥିବା ବେଳେ ଏହାର ବୈଧତା ଉପରେ ପ୍ରଶ୍ନ ଉଠାଇଛି ଡାବୁଗାଁ ବିଜେପି। ପୂର୍ବରୁ କେନ୍ଦ୍ରର 108 ଆମ୍ବୁଲାନ୍ସକୁ ମଧ୍ୟ ରାଜ୍ୟ ସରକାର ନିଜ ଯୋଜନା ଭାବେ ବ୍ରାଣ୍ଡିଂ କରିଥିଲା। ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଭାବେ ମିଥ୍ୟା ବାର୍ତ୍ତା ଦେଇ ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରିତ କରୁଛନ୍ତି ବୋଲି ଜିଲ୍ଲା ବିଜେପି ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଅଭିଯୋଗ କରିଛନ୍ତି। ଏହି ଅବସରରେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଡାବୁଗାଁ ମଣ୍ଡଳ ବିଜେପି ସଭାପତି ଜେ ରାଜଶେଖର ରାଓ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ମହେଶ କୁମାର ପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ୱାଇ ଉଦୟ କୁମାର ଏବଂ ଅନ୍ୟମାନେ ଡାବୁଗାଁ ଥାନାକୁ ଯାଇ ଏକ ଏତଲା ପ୍ରଦାନ କରିଥିଲେ। ଏହିପରି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ ଥାନାରେ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ପ୍ରଦାନ କରିଛନ୍ତି। ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ପ୍ରେସକୁ ସୂଚନା ଦେଇଛନ୍ତି ଯେ ଯଦି ଏଭଳି କାର୍ଯ୍ୟକୁ ରାଜ୍ୟ ସରକାର ବନ୍ଦ କରିବେ ନାହିଁ, ତାହେଲେ ବିଜେପି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଡାବୁଗାଁରୁ କହ୍ନେଇଆ ଗୁପ୍ତାଙ୍କ ରିପୋର୍ଟ।
ଟିଟଲାଗଡ଼ ଏଚ୍ପି ଗ୍ୟାସ୍ ଗୋଦାମରେ ହେଲା ଲୁଟ୍। ଏଚ୍ପି ଗ୍ୟାସ୍ ଗୋଦାମ ଅଧିକାରୀ ଗୋଦାମରୁ ଫେରିଲା ବେଳେ ଟିଟଲାଗଡ଼ ହାଇସ୍କୁଲରେ ଦୁର୍ବୃତ୍ତମାନେ ଧକ୍କା ଦେଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଆଜି ଟିଟଲାଗଡ଼ ଡିଏସ୍ପି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀ ଏକ ପ୍ରେସ୍ ମିଟିଂରେ କହିଥିଲେ, ତିନି ଜଣ ଦୁର୍ବୃତ୍ତ ପ୍ୟାସନ୍ ପ୍ରୋ OD 482278 ଗାଡ଼ିରେ ଆସି ଲୁଟ୍ କରିଥିଲେ। କସେଇ ହରପାଲ, ପ୍ରଶାନ୍ତ ନନ୍ଦ, ମଞ୍ଚନ ବାରିକ। ଗ୍ୟାସ୍ ଗୋଦାମ ଅଧିକାରୀଙ୍କ କହିବା ଅନୁସାରେ ବ୍ୟାଗରେ ପ୍ରାୟ 1,60,000 ଟଙ୍କା ଥିଲା। ଟିଟଲାଗଡ଼ ପୋଲିସର ବହୁତ ପ୍ରଚେଷ୍ଟା ଫଳରେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଟିଟଲାଗଡ଼ ଏସ୍ଆଇ ଶ୍ରୀଯୁକ୍ତ ମନୋଜ ମୁଣ୍ଡା ତଥା ଶ୍ରୀ ଗୁଲାମ ସାହୁଙ୍କ ପରିଶ୍ରମ ହେତୁ ଦୁର୍ବୃତ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଅଛି।